ବିବାହ ଭୋଜିରେ ବଜ୍ରପାତ, ଚତୁର୍ଥୀ ଦିନରେ ଚାଲିଗଲା ବରର ଜୀବନ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ଗାଁରେ। ଗାଁରେ ଚାଲିଥିଲା ପ୍ରାଣ ହରାଇଥିବା ଜିତେନ୍ଦ୍ର ମୁର୍ମୁଙ୍କର ଚତୁର୍ଥୀ ଭୋଜି। ଏ ସମୟରେ ବଜ୍ରପାତ ହେବାରୁ ଜିତେନ୍ଦ୍ରଙ୍କ ସମେତ 6 ଜଣ ଆହତ ହୋଇଥିଲେ ଆଉ ଗୁରୁତର ଆହତ ହୋଇଥିଲେ ଜିତେନ୍ଦ୍ର। ପ୍ରଥମେ ସମସ୍ତଙ୍କୁ କେଶଦୁରାପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ବରର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମୂଲ୍ୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କ'ଣ ଥିଲା ଘଟଣା? ହସ ଖୁସିରେ ଯେତେବେଳେ ଫାଟି ପଡୁଥିଲା, ଭୋଜି ଚାଲିଥିଲା, ବାହାଘର ଠିକ୍ 2-3 ଦିନ ତଳେ ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ସରିଥିଲା, ତ ବଜ୍ରପାତ ଗୋଟେ ପରିବାରକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ବୋଲି କୁହାଯାଉଛି। କ'ଣ ଥିଲା ଘଟଣା?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାଟି ଘଟିଛି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିଚନ୍ଦନପୁର ବ୍ଲକର ଟାଙ୍ଗିରିଆପାଳ ପଞ୍ଚାୟତ କୋଠପାଡ଼ ଗାଁରେ। ସେଠାରେ ଏକ ବାହାଘର ଭୋଜି ଚାଲିଥିଲା ବେଳେ ହଠାତ୍ କାଳବୈଶାଖୀ ଆସିଥିଲା ଏବଂ ବଜ୍ରପାତରେ ବରକୁ ମିଶାଇ ମୋଟ 5 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ପ୍ରଥମେ କେଶଦୁରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ବର ଜିତେନ୍ଦ୍ର ମୁର୍ମୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି 108 ଆମ୍ବୁଲାନ୍ସରେ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।